ଶେଖ ହାସିନା ଗାଦି ଛାଡ଼ିବା ପରେ ବାଂଲାଦେଶରେ ବ୍ୟାପିବାରେ ଲାଗିଛି ଅରାଜକତା ଓ ଅସ୍ଥିରତା। ଶାସନ ବ୍ୟବସ୍ଥାକୁ ନେଇ ଲାଗି ରହିଛି ଅଚଳାବସ୍ଥା। ଦେଖିବା ଏ ସମ୍ପର୍କିତ ଖବର। ବାଂଲାଦେଶରେ ସ୍ଥିତି ବିଗିଡ଼ିବା ପରେ ଭାରତୀୟ ସୀମାରେ ଲାଗିଛି ହାଇ ଆଲର୍ଟ। ଭାରତ ବାଂଲାଦେଶ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ହେବା ସହିତ ବିଏସ୍ଏଫ୍ ଫୋର୍ସ ସଂଖ୍ୟାକୁ ବଢ଼ାଯାଇଛି। ଆଉ ଏହାରି ଭିତରେ ବସିଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ସର୍ବଦଳୀୟ ବୈଠକ ବସିଛି। ଏଥିରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ବାଂଲାଦେଶର ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଥିବା ସହ ଭାରତର ଆଭିମୁଖ୍ୟ ନେଇ ଆଲୋଚନା ହୋଇଛି। ସେପଟେ ପଶ୍ଚିମବଙ୍ଗ ସୀମାରେ ପେଟ୍ରାପୋଲେ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି ବିଏସ୍ଏଫ୍ ଡିଜି ଦଲଜିତ ଚୌଧୁରୀ।
कि ऐसा है कि बांग्लादेश की परिस्थिति बड़ी संवेदनशील है, गंभीर परिस्थिति है। जिस तरह के हालात उस देश में बने हैं वो पूरी दक्षिण एशिया के लिए और पूर्व एशिया के लिए चिंताजनक है और मैं उम्मीद करता हूं कि आज दोनों सदनों में इसके ऊपर एक विस्तृत बहस होगी और सरकार इस बहस को फैसिलिटेट करने में अपना पूरा योगदान निभाएगी, क्योंकि ये बहुत जरूरी है कि इसके ऊपर सदन में बहस होनी चाहिए।
ନଳିନୀ ମହାପାତ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଏନେଇ ନୂଆଦିଲ୍ଲୀର ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବାଂଲାଦେଶର ସ୍ଥିତି ରହିଛି, ତାକୁ ନେଇ ଆମେ କହିପାରିବା ଆମ ଦେଶ ମଧ୍ୟ ସଜାଗ ରହିଛି। ତେବେ କଣ କଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ ଆମ ଦେଶରେ, କଣ କଣ ଯେମିତି ଆପଣ ଦେଖୁଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ମଧ୍ୟ ବସିଛି?
ଦେଖନ୍ତୁ, ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଯେଭଳି ଭାବରେ ସେଠାରେ ଦେଖିବାକୁ ମିଳୁଛି ଏବଂ ସେଠାରେ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି, ହିନ୍ଦୁ ବିଜନେସମ୍ୟାନ ମାନଙ୍କୁ ଟାର୍ଗେଟ କରାଯାଉଛି। 27ଟି ସହରରେ ହିଂସା ବ୍ୟାପିଛି, 4ଟି ହିନ୍ଦୁ ମନ୍ଦିରରେ ସେଠାରେ ସେମାନେ ଅଶାନ୍ତି ସୃଷ୍ଟି କରିଛନ୍ତି ଏବଂ ଭାରତ ମଧ୍ୟ ଯେଭଳି ଭାବେ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଭାରତରେ ଶାସକ ଦଳ ଏବଂ ବିରୋଧୀ ଦଳ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଆଜି ମଧ୍ୟ ସର୍ବଦଳୀୟ ବୈଠକ ରହିଥିଲା ଏବଂ ସର୍ବଦଳୀୟ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯେଭଳି ଭାବେ ବ୍ରିଫ କରୁଥିଲେ ଯେ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ ରଖିଛି ଏବଂ ସ୍ଥିତି ଉପରେ ନଜର ରଖିଛି। ତେବେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ନଳିନ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଭାରତର ବର୍ତ୍ତମାନ କଣ ଆଭିମୁଖ୍ୟ ହେବା ଆବଶ୍ୟକତା ରହିଛି?
ଆଜ୍ଞା, ବର୍ତ୍ତମାନ ଆମ ଭାରତକୁ ଗୋଟେ wait and watch policy adopt କରିବାକୁ ପଡ଼ିବ, କାହିଁକିନା ହଠାତ୍ ଆମେ ଗୋଟେ ପଲିସି ଆଉଟଲାଇନ୍ କରିପାରିବାନି। କିଛି ଦିନ ୱାଚ୍ ରଖିବା, ସିଚୁଏସନ୍ କୋଉ ଭଳିଆ ଡେଭଲପମେଣ୍ଟ କରୁଛି, କୋଉ ଏକ୍ସଟର୍ନାଲ ପାୱାର୍ସ ମାନେ ଇନଭଲ୍ଭ ଅଛନ୍ତି, ସେଠାରେ ଯୋଉ ଲୋକାଲ ଏଲିମେଣ୍ଟସ୍ ଯୋଉମାନେ ଯୋଉ ରାୟଟକୁ ଫୋଷ୍ଟର କରିଥିଲେ ଆଉ ଯୋଉ ମୋବିଲାଇଜ କରିଥିଲେ ଏବଂ ମୁଖ୍ୟ ଗ୍ରୁପ ହେଉଛି ଯୋଉ ଜାମାତେ ଇସଲାମୀ, ତାର ରୋଲ କ'ଣ, ସେସବୁ ଦେଖି ଭାରତକୁ ଗୋଟିଏ ପଲିସି ଆଡପ୍ଟ କରିବାକୁ ପଡ଼ିବ। ଏବଂ ଯାହା ଆଜି ଏସ୍ ଜୟଶଙ୍କର କହିଛନ୍ତି ତାହା ଠିକ୍, କାରଣ ଆମେ ହଠାତ୍ କିଛି ପଲିସି ଡେସିସନ ନେଇପାରିବାନି, କାହିଁକିନା ତାର ଇମ୍ପ୍ଲିକେସନ୍ସ ଗୋଟେ ସାଉଥ ଏସିଆନ୍ ଜିଓ ପଲିଟିକ୍ସ ଉପରେ ବି ପଡ଼ିପାରେ।
ସେଠାରେ ଏବେ ବି 12,000ରୁ ଅଧିକ ଭାରତୀୟ ଫସି ରହିଛନ୍ତି ଏବଂ ସେଠାରେ ଅନେକ ଆମେ ଯଦି ଦେଖିବା ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି, ହିନ୍ଦୁ ବିଜନେସମ୍ୟାନ ମାନଙ୍କୁ ଟାର୍ଗେଟ କରାଯାଉଛି। ସେଠାରେ ଅଳ୍ପ ସଂଖ୍ୟକ 8% ମାତ୍ର ହିନ୍ଦୁ ଅଛନ୍ତି। ସେ ଦିଗରେ ଭାରତ କିଛି ପଦକ୍ଷେପ ନେବ କି?
ନିଶ୍ଚୟ ଆଜ୍ଞା, କାହିଁକିନା ଯୋଉ ଆପଣ ଦେଖିବାକୁ ପଡ଼ିବ ଯେ ଯୋଉ ଆମର ଭାରତୀୟମାନେ ବହୁତ ଅଛନ୍ତି ଏବଂ ଟ୍ରେଡ୍ ଅଛି, ଭାରତ ଆଉ ବାଂଲାଦେଶ ମଧ୍ୟରେ ଟ୍ରେଡର ବି ଅଧିକ ବୃଦ୍ଧି ପାଇଛି, ଯାହା କିଛି ବର୍ଷ ହେଲା ଭାରତ ଆଉ ବାଂଲାଦେଶ ମଧ୍ୟରେ ଟ୍ରେଡର ବି ଯୋଉ ଏମାଉଣ୍ଟଟା ବି ବୃଦ୍ଧି ପାଇଛି। କିନ୍ତୁ ଯୋଉ ଦେଖାଯାଉଛି ଯେ ବର୍ତ୍ତମାନ ଯୋଉ ମାଇନରିଟି ପପୁଲେସନ ଉପରେ ଆଟାକ୍ ହେଉଛି ବାଂଲାଦେଶରେ, ତାହା ଠିକ୍ ନୁହେଁ। ବର୍ତ୍ତମାନ ଯୋଉ ଆର୍ମି ଯୋଉ ରୁଲିଂ କରୁଛି ବାଂଲାଦେଶକୁ, ପ୍ରଥମ ଷ୍ଟେପ୍ ନେବାକୁ ପଡ଼ିବ ଯୋଉ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପ୍ରଥମ କର୍ତ୍ତବ୍ୟ ହେଉଛି ବାଂଲାଦେଶ ସରକାରର। ଯୋଉ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଅଛି, ଯୋଉ ଆର୍ମି ଯୋଉ ରୁଲ କରୁଛି, ପ୍ରଥମ କାମ ହେଲା ଯେ ଆମର ଯୋଉ ହିନ୍ଦୁମାନେ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦେବା।
ବର୍ତ୍ତମାନ ସେଠାରେ ଯୋଉ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି, ସେଠାରେ ରାଜନୈତିକ ସ୍ଥିରତା କେବେ ଆସିବ ଏବଂ ସେଠାରେ କେଉଁ କେଉଁ ନାଁ ଉପରେ ଚର୍ଚ୍ଚା ଚାଲିଛି, କିଏ ପ୍ରଧାନମନ୍ତ୍ରୀ ହୋଇପାରନ୍ତି?
ମୋ ମତରେ ଆଜ୍ଞା, ରାଜନୈତିକ ସ୍ଥିରତା ବର୍ତ୍ତମାନ ଗୋଟେ ମିରାଜ, ଆଉ ରାଜନୈତିକ ସ୍ଥିରତା ରହିବନି ବାଂଲାଦେଶରେ କିଛି ବର୍ଷ ପାଇଁ, କିଛି ମାସ ପାଇଁ ନୁହେଁ, କିଛି ବର୍ଷ ପାଇଁ ରାଜନୈତିକ ସ୍ଥିରତା ରହିବନି। କାହିଁକି ନା ମେଜରିଟି ପପୁଲେସନ ହେଉଛନ୍ତି ସେମାନେ ସେକ୍ୟୁଲାର ପଲିଟିକ୍ସରେ ବିଶ୍ୱାସ କରନ୍ତି, କିନ୍ତୁ ଯୋଉ ଜମାତେ ଇସଲାମୀ ଭଳିଆ ଯୋଉ ସଂଗଠନ ଅଛି, ସିଏ ରେଡିକାଲାଇଜେସନ ଫୋଷ୍ଟର କରୁଛି। ଆର୍ମିରେ ବି, ଯାହା ମୁଁ ଗତକାଲି ବି କହିଥିଲି ଯେ ଆର୍ମିରେ ବି ସେ ଜମାତା ଇସଲାମୀ ଗ୍ରୁପ ଇନଫିଲ୍ଟ୍ରେଟ୍ କରିଗଲେଣି। ସେମାନେ ଗୋଟେ ରେଡିକାଲାଇଜ ପଲିଟିକ୍ସ କ୍ରିଏଟ୍ କରିବା ପାଇଁ ଡେଭଲପ କରୁଛନ୍ତି ବାଂଲାଦେଶରେ। ତେଣୁ ଏହା ଦ୍ୱାରା କ'ଣ ହବ ନା, ଯୋଉ ସେକ୍ୟୁଲାର ମଡର୍ଣ୍ଣିଷ୍ଟ ଯୋଉ ସୋସାଇଟି ଅଛି, ସେ ନିଶ୍ଚୟ ସେ ପ୍ରୋବ୍ଲେମ ଫେସ୍ କରିବ, ଚ୍ୟାଲେଞ୍ଜ ହବ ଏ ଯୋଉ ରେଡିକାଲ ଗ୍ରୁପ ଦ୍ୱାରା, ଯୋଉଟା କି ଯେମିତିକି ଜମାତେ ଇସଲାମୀ। ତେଣୁ ଏହା ମଧ୍ୟରେ କ'ଣ ହବ ନା, ପଲିଟିକାଲ ଷ୍ଟେବିଲିଟି ଆଣିବା ବହୁତ କଷ୍ଟ। ଆଉ ଯୋଉ ନାଁ କହିଲେ, ନିଶ୍ଚୟ ମହମ୍ମଦ ୟୁନୁସର ନାଁ ଚାଲିଛି ଏବଂ ଖଲିଦା ଜିଆଙ୍କର ନାଁ ବି ଚାଲିଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ପ୍ରଧାନମନ୍ତ୍ରୀ ହେବା ପାଇଁ। କିନ୍ତୁ ଏବେ ବର୍ତ୍ତମାନ କିଛି କହିବା ଠିକ ହବନି, କାହିଁକି ନା ଏଥିରେ ଯାହା ଦେଖାଗଲା କି ଏକ୍ସଟର୍ନାଲ ଫୋର୍ସେସ୍ ଇନଭଲ୍ଭ ଅଛନ୍ତି। ତ ଏକ୍ସଟର୍ନାଲ ଫୋର୍ସେସ୍ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଏକ୍ସଟର୍ନାଲ ଫୋର୍ସେସ୍ ମାନେ ମୁଁ କହିଲି ଚାଇନା ଅଛି, ଇନଭଲ୍ଭ ଅଛି, ପାକିସ୍ତାନ ବି ଇନଭଲ୍ଭ ଅଛି। ତେଣୁ ସେମାନେ କ'ଣ ଚାହୁଁଛନ୍ତି, ସେ ଯୋଉ ସେମାନେ କୋଉ ଭଳିଆ ଜାମାତା ଇସଲାମୀକୁ ଗାଇଡ କରିବେ, ସେଇଟାକୁ ବି ଦେଖିବାକୁ ପଡିବ। ଜାମାତା ଇସଲାମୀ କ'ଣ ଚାହୁଁଛି, ଦ ଷ୍ଟୁଡେଣ୍ଟ ୱିଙ୍ଗ କ'ଣ ଚାହୁଁଛି। ଆପଣ ଦେଖିବେ, ଯୋଉ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ହେଲା, ସେଥିରେ ଗୋଟେ କ୍ଲଜ ଅଛି କି ଷ୍ଟୁଡେଣ୍ଟ ମାନଙ୍କୁ କନସର୍ନ କରାଯିବ, କନସେଣ୍ଟ ନିଆଯିବ। ତେଣୁ ଏଇସବୁ ଯୋଉ ଇଲୋଜିକାଲ ଆର୍ଗୁମେଣ୍ଟ ଆସୁଛି, ତାହା ଦ୍ୱାରା ରାଜନୈତିକ ସ୍ଥିରତା ବାଂଲାଦେଶରେ କେବେ ବି ଆସିବନି।
ଇଣ୍ଡୋ ପାସିଫିକ ଅଞ୍ଚଳରେ କେତେ ଗୁରୁତ୍ୱ ବହନ କରେ ବାଂଲାଦେଶ?
ଆଜ୍ଞା ଦେଖନ୍ତୁ, ମୁଁ ଯାହା ଗତକାଲି କହିଲି, ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ହେଉଛି ବାଂଲାଦେଶ Indo Pacific is a Indo Pacific strategic କରିଡରରେ। ଆଉ ସେଇ କଣ୍ଟେକ୍ସଟରେ ଦେଖିବାକୁ ପଡିବ ଯେ ଯଦି ବାଂଲାଦେଶକୁ ବର୍ତ୍ତମାନ ଯୋଉ ପଲିଟିକାଲ ଡେଭଲପମେଣ୍ଟ ହେଉଛି, ନିଶ୍ଚୟ ଚାଇନା ଆଉ ୟୁଏସଏ ତାଙ୍କର ନଜର ରଖିଛନ୍ତି। କାହିଁକିନା ଯୋଉ ସେମାନେ ଚାଇନା ବି ଆଉ ୟୁଏସଏ ବି ଚାହୁଁଛନ୍ତି କି ଯୋଉ ପଲିଟିକାଲ ଡେଭଲପମେଣ୍ଟ ହବ, ଯୋଉ ହଉଛି ବି, ସେ କେମିତି ତାଙ୍କୁ ସୁହାଇବ। ସେମାନେ ନିଶ୍ଚୟ ଆହୁରି ରୋଲ ଦେବେ ଯୋଉ ଇଣ୍ଟରନାଲ ପଲିଟିକାଲ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରିବା ପାଇଁ, ଯାହାଦ୍ୱାରା କି ତାଙ୍କର ଷ୍ଟ୍ରାଟେଜିକ ଅବଜେକ୍ଟିଭ ସେମାନେ ଏନସୁର କରିପାରିବେ। କାହିଁକିନା ବିଭିନ୍ନ ସୂତ୍ରରୁ ଯାହା ଜଣାପଡୁଛି, କିଏ କହୁଛନ୍ତି କି ଚାଇନା ଇନଭଲ୍ଭ ଅଛି, କିଏ ବି କହୁଛି କି ଯୋଉ ସୋରୋସ ଫାଉଣ୍ଡେସନ ଅଛି, ଯୋଉ ଗୋଟେ ନୋଟୋରିୟସ ଅର୍ଗାନାଇଜେସନ, ଯୋଉଟା ଯାହାର ମେଜର ରୋଲ ହେଲା ରେଜିମ୍ ଚେଞ୍ଜ କରିବା, ସିଏ ବି ଇନଭଲ୍ଭ ଅଛି। ଆଉ ଯୋଉ ପାକିସ୍ତାନ ବି ସହାୟତା କରୁଛି ଯୋଉ ଜମାତା ଇସଲାମୀକୁ। ତ ଏଇ କଣ୍ଟେକ୍ସଟରେ ଆମକୁ ଦେଖିବାକୁ ପଡିବ। ଆଉ ଫ୍ୟୁଚର ଇଣ୍ଡୋ ପାସିଫିକର ଯୋଉ ଇକୋନୋମିକ ଗ୍ରୋଥ ଉପରେ ନିଶ୍ଚୟ ତାର ଇମ୍ପାକ୍ଟ ପଡିବ। ନିଶ୍ଚୟ ତାହା ଏକ ନୂଆ ପ୍ରକାରର ଜିଓ ପଲିଟିକାଲ ସମୀକରଣ ଉତ୍ପନ୍ନ ମାନେ ଇଭଲ୍ଭ ହବ ମାନେ ବାଂଲାଦେଶର ଏଇ କ୍ରାଇସିସ୍ ଦ୍ୱାରା ଇଣ୍ଡୋ ପାସିଫିକ କରେ। ଆଉ ଗୋଟେ କଥା ବି ମୁଁ କହୁଛି, ଯୋଉଟା ଆମର ଭାରତ, ବାଂଲାଦେଶ, ନେପାଳ, ଭୁଟାନ ସାଇନ୍ କରିଥିଲେ 2023ରେ, ବିବିଆଇଏନ୍ ନେଟୱାର୍କ, ମାନେ ଟ୍ରାନ୍ସପୋର୍ଟ କରିଡର ଡେଭଲପ, ତାହା ମଧ୍ୟ ଏଫେକ୍ଟ ହବ। ଆଉ ଗୋଟେ ହେଲା କି ଭାରତର ଯୋଉ ଏନର୍ଜି କୋଅପରେସନ, ଭାରତ, ବାଂଲାଦେଶ, ନେପାଳ, ଭୁଟାନ ଯୋଉ ଗୋଟେ ଏନର୍ଜି କୋଅପରେସନ ସାଇନ୍ କରିଥିଲେ, ହାର୍ନେସିଂ ହାଇଡ୍ରୋ ଇଲେକ୍ଟ୍ରିସିଟି ଆଉ ଗ୍ୟାସ୍ ବେସ୍ଡ ପ୍ଲାଣ୍ଟ ଯୋଉ ବାଂଲାଦେଶ ଅଛି, ତାହା ମଧ୍ୟ ଏଫେକ୍ଟ ହବ। ଏହା ଦ୍ୱାରା କ'ଣ ହବ ନା, ବାଂଲାଦେଶର ଇକୋନୋମି ଉପରେ ଆର ଇମ୍ପାକ୍ଟ ପ୍ରଭାବ ପଡ଼ିବ। ପଲିଟିକାଲ କ୍ରାଇସିସ୍, ଇକୋନୋମିକ କ୍ରାଇସିସ୍, ଏ ଦିଟା ଯାକ କ୍ରାଇସିସ୍ ମିଶିକରି କ'ଣ ହବ ନା, ଆଉ ଯୋଉ ଏକ୍ସଟର୍ନାଲ ପାୱାର୍ସ ଯାହା କହିଲି, ଯୋଉମାନଙ୍କ ନାଁ ନେଲି, ୟୁଏସଏ ବି, ଚାଇନା ବି ଏବଂ ପାକିସ୍ତାନ ବି, ସେମାନେ ତାକୁ ସେଇ ଯୋଉ ଗୋଳିଆ ମାଟି ଅଛି, ତାରେ ସେମାନେ ବି ତାଙ୍କୁ ନିଜର ଗୋଡ଼ ରଖିବା ପାଇଁ ଚାହିଁବେ। ତାହା ଦ୍ୱାରା ପରିସ୍ଥିତି ଆହୁରି ବିଷମ ହବ।
ନିଶ୍ଚିତ ଭାବରେ ପରିସ୍ଥିତି ବିଷମ ହେବ ଦୁର୍ଗା, ଏବଂ କୋଉଠି ନା କୋଉଠି ଭାରତ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିଛି ପରିସ୍ଥିତି ଉପରେ।
ଶିବାନନ୍ଦ, ଫେରୁଛୁ ଆପଣଙ୍କ ପାଖକୁ। ନିହାତି ଭାବରେ ଆଲୋଚନା ତ ଜାରି ରହିବ।